ଧଉଳି ଗଣଦୁ-ଷ୍କ-ର୍ମ ମାମଲାର ହେଲା ପର୍ଦ୍ଦାଫାଶ। ଦୁଇ ଜଣଙ୍କ ପରେ ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଜୋକର ହାପି। ପ୍ଲାନ୍ କରି କେଉଁଠିକୁ ଟେକି ନେଇ କେମିତି କରିଥିଲା ଗଣଦୁ-ଷ୍କ-ର୍ମ। ଅତି ନୃଶଂସ ଭାବେ ବୟଫ୍ରେଣ୍ଡ ଆଗରେ 5 ଜଣ କରିଥିଲେ ଗଣଦୁ-ଷ୍କ-ର୍ମ।
ତା ଡ୍ରେସ୍ ଖୋଲିକି ୱିଦାଉଟ୍ ଡ୍ରେସ୍ ଭିଡ଼ିଓ ରଖିଛନ୍ତି।
ଧରା ପଡ଼ିବା ପରେ ସବୁ ସତ ଉଗାଳୁଛି ମୁଖ୍ୟ ଅଭିଯୁକ୍ତ ହାପି। ପୋଲିସ ଆଗରେ କରୁଛି ସିନରିକ୍ରିଏସନ୍, କହୁଛି ଏମିତି କିଛି।
ସ୍ପଟ୍ ଦେଖାଉଛି ଜୋକର ହାପି। ଆପଣ ଦେଖୁଛନ୍ତି ଜୋକର ହାପି ଏଇ ସ୍ପଟ୍ ଦେଖାଉଛି ଇଏ।
ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଲଜ୍ଜା। ଧଉଳି ଗଣଦୁ-ଷ୍କ-ର୍ମ ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦୁଇ ଜଣଙ୍କ ପରେ ଏବେ ମୁଖ୍ୟ ଅଭିଯୁକ୍ତ ପୋଲିସ ହାତରେ ପଡ଼ିଛି। ଆଉ କେମିତି ଦୟାନଦୀ ପଠାରେ ଗଣଦୁ-ଷ୍କ-ର୍ମ କରିଥିଲା, ସେ ପୁଣି ବୟଫ୍ରେଣ୍ଡ ଆଗରେ। ବୟଫ୍ରେଣ୍ଡ ଆଗରେ ଅତି ନୃଶଂସ ଭାବେ 5 ଜଣ ମିଶି ଗଣଦୁ-ଷ୍କ-ର୍ମ କରିଥିଲେ। ଆଉ ଏବେ ସବୁକିଛି ପୋଲିସ ଆଗରେ କରୁଛି ସିନରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି, ଯାହାକୁ ଏବେ ଗିରଫ କରିଛି ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଦୟାନଦୀ ପଠାରେ ଘଟିଥିବା ଗଣଦୁ-ଷ୍କ-ର୍ମ ମାମଲାରେ ବ୍ୟାପକ ହୋଇଥିଲା ତଦନ୍ତ। ଆଉ ମଙ୍ଗଳବାର କ୍ରାଇମ ସ୍ପଟ ଓ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ବୁଝିଥିଲେ ମହିଳା କମିଶନ ଓ ଶିଶୁ କମିଶନ। ଯାହାପରେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ଶେଷରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିକୁ ଗିରଫ କରିଛି ପୋଲିସ। ଆଉ ସବୁକିଛି ସିନରିକ୍ରିଏସନ୍ କରୁଛି, କେମିତି ନଦୀ ପଠାକୁ ଉଠାଇ ଆଣିଥିଲା, ଆଉ କେତେ ଜଣ ଏହି ଗଣଦୁ-ଷ୍କ-ର୍ମରେ ସାମିଲ ଅଛନ୍ତି, କେଉଁ କେଉଁମାନେ ଅଛନ୍ତି, ସମସ୍ତଙ୍କ ନାଁ କହିବା ସହ ଏମିତି 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏହାପରେ କେମିତି ନଦୀ ପଠାରେ ବୟଫ୍ରେଣ୍ଡ ସମ୍ମୁଖରେ ଗଣଦୁ-ଷ୍କ-ର୍ମ କରୁଥିଲେ, ସବୁକିଛି ଦୃଶ୍ୟ ସିନରିକ୍ରିଏସନ୍ କରୁଛି ମୁଖ୍ୟ ଅଭିଯୁକ୍ତ ଜୋକର ହାପି। ମୁଖ୍ୟ ଅଭିଯୁକ୍ତ ଜୋକର ହାପି ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତାକୁ ଧରିବା ପାଇଁ ଶିଶୁପାଳଗଡ଼ ସ୍ଥିତ ତାଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ପୂର୍ବରୁ ଏହି କେସ୍ରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଆଜି ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗତ 10 ତାରିଖରେ ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ପ୍ରେମିକାକୁ ଉଠାଇ ନେଲେ। 3 ଜଣ ଦୁର୍ବୃତ୍ତ ତାକୁ ଅଟକାଇଥିଲେ। ଏହାପରେ ସୁନା ଚେନ୍, ଟଙ୍କା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସବୁ ନେବା ପରେ ମନ ମଧ୍ୟ ଶାନ୍ତି ହେଲାନି। ବୟଫ୍ରେଣ୍ଡ ସମ୍ମୁଖରେ ନାବାଳିକାକୁ ଗଣଦୁ-ଷ୍କ-ର୍ମ କରିଥିଲେ, ଯାହାକି ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା। ଆଉ ରାଜଧାନୀରେ ଏଭଳି ଲଜ୍ଜାକୁ ସମସ୍ତେ ନିନ୍ଦା କରୁଥିଲେ। ଆଉ ଆଜି ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଗିରଫ କରିଛି ପୋଲିସ। ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ମିଶାଇ 3 ଜଣଙ୍କୁ ଗିରଫ କରାଯାଇଛି। ଏମିତିକି ଅନ୍ୟ 2 ଜଣ ଫେରାର ଥିବା ଯାହା ସୂଚନା ମିଳିଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ସ୍ୱତନ୍ତ୍ର ଭାବେ ଏହି କେସ୍ର ତଦନ୍ତ ହେବ। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଠାରୁ ଆରମ୍ଭ କରି ଦଣ୍ଡବିଧାନ ଯାଏଁ ପ୍ରକ୍ରିୟା ତ୍ୱରିତ କରାଯିବ। ଆଉ ଏହାପରେ ଅନ୍ୟମାନଙ୍କୁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।